ସୁବର୍ଣ୍ଣରେଖା ନଦୀ ବାଲି ଏବେ ପାଲଟିଛି ସୁନା। ରାତି ହେଲେ ମେସିନ୍ ଲଗାଇ ପଶ୍ଚିମବଙ୍ଗକୁ ବାଲି ବୋହି ନେଉଛନ୍ତି ମାଫିଆ। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ରାତିରେ 500ରୁ 600 ହାଇୱାରେ ବାଲି ଚାଲାଣ ହେଉଛି। ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ଜଳେଶ୍ୱର ତହସିଲରେ ଥିବା ସମସ୍ତ ସରକାରୀ ବାଲି ଚରାତ ବନ୍ଦ ଥିବାରୁ ମାଫିଆମାନେ ଏହାର ସୁଯୋଗ ନେଇ ସୁବର୍ଣ୍ଣରେଖା ନଦୀରେ 30ରୁ ଅଧିକ ବେଆଇନ ବାଲିଘାଟ କରି ବାଲି ଉତ୍ତୋଳନ କରୁଛନ୍ତି। ଆଉ ପଶ୍ଚିମବଙ୍ଗକୁ ବାଲି ଚାଲାଣ କରି ମୋଟା ଅଙ୍କର ଏମାନେ ଅର୍ଥ ମଧ୍ୟ ଉପାର୍ଜନ କରୁଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଲାଣି। ନଦୀ ପାଖ ଆଡ଼ିକୁ କାଟି ମଧ୍ୟ ପକାଉଛନ୍ତି, ଯାହାକି ନଦୀ ପାର୍ଶ୍ୱବର୍ତ୍ତୀ ଗାଁ ପ୍ରତି ଏହା ବିପଦ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ କିନ୍ତୁ ସବୁ ଦେଖି ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ଏଠି। ଇଏ କେବଳ ଗୋଟିଏ କିମ୍ବା ଦୁଇ ଦିନ କଥା ନୁହେଁ, ପ୍ରତିଦିନ ଏଭଳି ମେସିନ୍ ଲଗାଇ ବାଲି ବୋହି ନେଉଛନ୍ତି ମାଫିଆ। ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ରାଜେଶ, ଆପଣ ସେଇ ସ୍ଥାନରେ ବୋଧେ ଠିଆ ହୋଇଛନ୍ତି ଏବଂ ଦେଖିପାରୁଛୁ ଆମେ ଦୃଶ୍ୟ, କିନ୍ତୁ ପ୍ରଶ୍ନ ଉଠୁଛି ଏ ବାଲି ମାଫିଆଙ୍କୁ ରୋକ କିଭଳି ଭାବେ ଲାଗିବ? ପୁରା ଘଟଣା କ'ଣ ସ୍ପଷ୍ଟ ଭାବେ ପ୍ରଥମେ ଜାଣିବାକୁ ଚାହିଁବୁ ରାଜେଶ।
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ଜଳେଶ୍ୱର ତହସିଲ ଅଧୀନରେ ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀ, ସେ ସୁବର୍ଣ୍ଣରେଖା ନଦୀର ଯେଉଁ ରହିଛି ବାଲି ଘାଟ ଗୁଡ଼ା, ସେ ବାଲି ଘାଟ ଗୁଡ଼ା ବର୍ତ୍ତମାନ ଯେଉଁ ରହିଛି ସରକାରୀ ବାଲିଘାଟ, ସେଗୁଡ଼ା ବର୍ତ୍ତମାନ ବନ୍ଦ ରହିଛି। ତେବେ ଏହାର ସୁଯୋଗ ନେଇ ମାଫିଆମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, ପ୍ରତ୍ୟେକ ଦିନ ରାତିରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରୁଛନ୍ତି। ମୁଁ ଯେ ଜାଗାରେ ଅଛି ସେ ଜାଗାଟା ହେଉଛି ଆପଣଙ୍କର ରାଜଘାଟ ରହିଛି, ଯେଉଁ ସୁବର୍ଣ୍ଣରେଖା ନଦୀର ରାଜଘାଟ। ମୋ ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଦେଖିବା ପାଇଁ କହିବି, ଏଇ ଅଞ୍ଚଳରେ ଯେଉଁ ମାଫିଆମାନେ ସେମାନେ ପ୍ରତ୍ୟେକ ଦିନ ରାତି ହେଲେ ଏ ଅଞ୍ଚଳ ବାଲି ମେସିନ୍ ସାହାଯ୍ୟରେ ଉତ୍ତୋଳନ କରିକି ଆପଣଙ୍କ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 500ରୁ 600 ହାଇୱାରେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି। ଇଏ ହେଉଛି ତାଙ୍କର ଯେଉଁ ଜାଗାରେ ଉଠାଉଛନ୍ତି, ଇଏ ଜାଗାରେ ଦେଖିପାରୁଥିବେ 500ରୁ 6, ମାନେ 5ରୁ 6 ଫୁଟ ତଳକୁ ସେମାନେ ବାଲି କାଟି ସାରିଲେଣି। ତା ସହିତ 20 ଫୁଟ ଦୂରରେ ରହିଛି ଆପଣଙ୍କର ନଦୀ ଆଡ଼ି, ସେଠି ଲୋକମାନେ ପରିବା ଚାଷ କରୁଛନ୍ତି। ବର୍ତ୍ତମାନ ଏ ଅଞ୍ଚଳ ସେମାନେ ପୁରା ବାଲି ଉଠେଇକି ସାରିଲେଣି। ପାଖାପାଖି ଯେଉଁ ଅଞ୍ଚଳ ଆମେ ଅଛୁ ସେ ଅଞ୍ଚଳରେ ପାଖାପାଖି 1 କିଲୋମିଟର ଅଞ୍ଚଳରେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି। ଏଠି ପ୍ରତ୍ୟେକ ଦିନ ରାତି ହେଲେ 4ରୁ 5ଟି ମେସିନ୍ ଲାଗୁଛି ଏବଂ ଅଧିକ ପାଖାପାଖି 100ରୁ 200 ଏଇ ଅଞ୍ଚଳ ଯେଉଁ ଜାଗାଟା ଅଛି ସେଇ ଇଏରୁ ସେମାନେ ହାଇୱେରେ ପଶ୍ଚିମକୁ ବାଲି ଚୋରା ଚାଲାଣ କରୁଛନ୍ତି। ଏବଂ ଯେଉଁ ରହିଛି ନଦୀ ପାଖ, ନଦୀ ପାଖରେ ସେମାନେ ବଡ଼ ବଡ଼ ଗାତ ସୃଷ୍ଟି କରୁଛନ୍ତି। ମୋର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଦେଖିବା ପାଇଁ କହିବି, ଏ ଯେଉଁ ନଦୀ ପାଖ, ସେ ନଦୀ ପାଖରେ ସେମାନେ ମଧ୍ୟ ପାଣି ପାଖରେ ବାଲି ଉଠାଉଛନ୍ତି ମେସିନ୍ ସାହାଯ୍ୟରେ, ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ସେ ଅଞ୍ଚଳ ବର୍ତ୍ତମାନ ପାଣି ସୃଷ୍ଟି ହେଲା, ମାନେ ପାଣି ଜମି ରହିଛି। ପାଖାପାଖି ଏଠି 5 ଫୁଟ ପାଣି ଜମିଛି। ତା ନିଶ୍ଚିତ ଭାବରେ କହିବାକୁ ଗଲେ ଏଠି 10 ଫୁଟ ବାଲି କଟା ହେଇଥିବ। ତେବେ ଏ ଦେଖିପାରୁଥିବେ ଇଏ ଭଳିଆ ବଡ଼ ବଡ଼ ମାନେ ପୁରା ଯେଉଁ ରହିଛି ଆପଣଙ୍କର ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ତହସିଲ ଅଣ୍ଡରରେ ଆପଣଙ୍କର ରାଜନଗରଠୁ ଆରମ୍ଭ କରି ଏପଟେ ଆପଣଙ୍କର ବାଲିଆପାଳ ତହସିଲ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ମାଫିଆମାନେ ତାଙ୍କ ରାଜ ଚଲାଇଛନ୍ତି। ରାତି ହେଲେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି। ମୁଁ ମୋ ସହଯୋଗୀ କହିବି ଦେଖିବା ପାଇଁ, ସେ ଦେଖେଇବେ କିଭଳିଆ କେତେ ମାତ୍ରା
ଓକେ, ଏଇ ଦୃଶ୍ୟ
ବାଲି ସବୁ ଉତ୍ତୋଳନ ହେଉଛି ଏଠି ରାତି ହେଲେ। ତେବେ ପ୍ରତ୍ୟେକ ଦିନ ପାଖାପାଖି ସେମାନେ ଗୋଟେ ଗୋଟେ ହାଇୱାରୁ 10ରୁ 12 ହଜାର ଟଙ୍କା ନେଉଥିଲା ବେଳେ ହାଇୱା ଯେଉଁଟା ରହୁଛି ଆପଣଙ୍କର ହାଇୱାରେ 100 1000 ଫୁଟ ବାଲି ପରିବହନ ହୁଏ। ସେ 1000 ଫୁଟ ବାଲି ସେ ପଶ୍ଚିମକୁ ଚୋରା ଚାଲାଣ କଲା ପରେ ସେମାନେ 80ରୁ ଲକ୍ଷେ ଟଙ୍କା ସେମାନେ ପାଇଥାନ୍ତି ଗୋଟେ ଗୋଟେ ହାଇୱାରୁ। ତେବେ ବର୍ତ୍ତମାନ କୋଟି କୋଟି ଟଙ୍କା ଏମାନେ ରୋଜଗାର କରୁଥିଲା ବେଳେ।
ଆଉ ଗୋଟେ କଥା ରାଜେଶ, ଏଭଳି ଭାବେ ବାଲି ମାଫିଆ ତ ସବୁ କିଛି ଲୁଟି ନେବେ ତାହେଲେ ଜଣା ପଡୁଛି। ଯେଭଳି ଭାବେ ଗର୍ତ୍ତ ସୃଷ୍ଟି ହେଲାଣି, ଆପଣ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ସମସ୍ତେ। ପ୍ରଶାସନ କାହିଁକି ଏଠି ଚୁପ୍ ବସିଛି? ସବୁ କିଛି ଜାଣୁଛି, ଦେଖୁଛି, ତଥାପି ନିରବଦ୍ରଷ୍ଟା ସାଜିବା ପଛରେ କ'ଣ କାରଣ ରହିଛି? ଏନେଇ କିଛି ଆଲୋଚନା କରିଥିଲେ କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଗତ 2 ଦିନ ତଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଯେଉଁ ରହିଛି ଆପଣଙ୍କର 60 ନମ୍ବର ଜାତୀୟ ରାଜପଥ ଉପରେ ଚଢ଼ଉ କରି ପାଖାପାଖି 80ରୁ 90ଟି ହାଇୱାକୁ ସେ ଜବତ କରିଥିଲେ। ବର୍ତ୍ତମାନ ସୁଦ୍ଧା 35ଟି ହାଇୱା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବାଲେଶ୍ୱର RTO ଏବଂ ମାଇନ୍ସ ବିଭାଗ କରିଛନ୍ତି। ବାକି କିଛି ଗାଡ଼ି ଫେରାର ହେଇଯାଇଥିଲା। ତେବେ ତାଙ୍କୁ ସେମାନେ ତାଙ୍କର ଯେଉଁ ନମ୍ବର ମାଧ୍ୟମରେ ସେମାନେ ଅନଲାଇନରେ କେସ୍ କରିବେ ବୋଲି ଯାହା ସୂଚନା ଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଏଠି ଯେଉଁ ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ କହିବା, ତହସିଲ ପ୍ରଶାସନ, ଏମାନଙ୍କ ମଧ୍ୟରେ କୌଣସି କୋଅପରେଟ୍ ନାହିଁ। ଏମାନେ ନିଜ ନିଜ ଭିତରେ ସମ୍ପର୍କ ନାହିଁ, ଯାହାଫଳରେ ସେମାନେ ମାଫିଆଙ୍କୁ ରୋକ ଦେଇପାରୁନାହାନ୍ତି। ବିଶେଷ କରି ଯେଉଁ ଜଳେଶ୍ୱର ଥାନା ଯେଉଁଠି ରହିଛି, ଜଳେଶ୍ୱର ଥାନା ଏଠି ପାଖାପାଖି 5ରୁ 6 କିଲୋମିଟର ଦୂର ହେବ।
ତେବେ ଇଏ ଥାନା ଥିଲେ ମଧ୍ୟ ଏ ଅଞ୍ଚଳ ମାଫିଆ ମାନେ ପ୍ରତ୍ୟେକ ଦିନ ବାଲି ଉଠାଉଛନ୍ତି। ତାପରେ ଯେତେବେଳେ ଆମେ କିଛି ପଚାରିବୁ, ତାଙ୍କ ସହିତ ଆଲୋଚନା କରୁ, ସେମାନେ କୁହନ୍ତି ମାଇନ୍ସ ବିଭାଗ ସହିତ, ମାଇନ୍ସ ହାତକୁ ଯାଇଛି, ତେଣୁ ଆମେ କିଛି କହିବାର ଆମର ଇଏ ନାହିଁ। ତେଣୁ ଯାହାଫଳରେ ମାଫିଆ ମାନଙ୍କ ରାଜ ଏଠି ଚାଲିଛି, ସେମାନେ ପ୍ରତ୍ୟେକ ଦିନ।
ବିଲକୁଲ ରାଜେଶ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ଆମକୁ ଯେଭଳି ଭାବେ ଦୃଶ୍ୟ ଦେଖାଉଥିଲେ, ବାଲି କିଭଳି ଭାବେ ଲୁଟି ନେଉଛନ୍ତି ଏ ମାଫିଆ ମାନେ, ରୋକ ଏମାନଙ୍କ ଉପରେ କେବେ ଲାଗିବ, ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏସବୁ କେବେ ବନ୍ଦ ହେବ ତାକୁ ରହିଲା ଅପେକ୍ଷା ନିହାତି ଭାବେ।